ହିତେଶ କୁମାର ମହାନ୍ତିଙ୍କ ଷଷ୍ଠ ଜନ୍ମଦିନ ପାଳନ ଅବସରରେ ଆଶିଷ ପ୍ରଦାନ କଲେ ଗୁରୁଜନ। ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀ ଶ୍ୟାମସୁନ୍ଦରପୁର ପଞ୍ଚାୟତର କୁଳିଗଡ଼ି ଗ୍ରାମର ଶତ୍ରୁଘ୍ନ ମହାନ୍ତିଙ୍କ ନାତି ହିତେଶଙ୍କର 5 ବର୍ଷ ପୂର୍ତ୍ତି ଅବସରରେ ବାପା ମନୋରଞ୍ଜନ ଏବଂ ମା ସୁକାନ୍ତି ଷଷ୍ଠ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ଆୟୋଜନ କରିଛନ୍ତି। ସକାଳେ ଅଗଣାରେ ଥିବା ମା ସର୍ବମଙ୍ଗଳାଙ୍କ ଆଶୀର୍ବାଦ ନେବା ସହିତ ଗ୍ରାମ ଦେବତୀ, ଶିବ ମନ୍ଦିର, ହନୁମାନ ମନ୍ଦିର, ଶନି ମନ୍ଦିର, ସାଇବାବା ମନ୍ଦିରରୁ ଆଶିଷ ପ୍ରାପ୍ତି ନିମନ୍ତେ ପୂଜାର୍ଚ୍ଚନା କରିଛନ୍ତି। ଜନ୍ମଦିନ ପାଳନ ଅବସରରେ ସାଙ୍ଗସାଥୀ, ସାହି ପଡ଼ିଶା, ବନ୍ଧୁବାନ୍ଧବରେ ଘର ପୂରି ଉଠିଥିବା ବେଳେ ସାଜସଜ୍ଜାରେ ଭଉଣୀ ସୁହାନୀଙ୍କ ସହିତ କେକ୍ କାଟି ଜନ୍ମଦିନ ପାଳନ କରୁଥିବା ବେଳେ ବେଲୁନ ଫୁଟାଇ ସାଙ୍ଗସାଥୀମାନେ ଆନନ୍ଦ ଉଲ୍ଲାସରେ ଶୁଭେଚ୍ଛା ଜଣାଇଛନ୍ତି। "ହାପି ବାର୍ଥଡେ ଟୁ you" ଏକ ସ୍ୱରରେ ଉଚ୍ଚାରଣ କରି ଆଣିଥିବା ଚକୋଲେଟ୍ ଉପହାର ହିତେଶଙ୍କ ହାତକୁ ବଢ଼ାଇ ଦେଇଛନ୍ତି। ଶେଷରେ ପରିବାର ତରଫରୁ ଆୟୋଜନ ହୋଇଥିବା ଭୋଜିରେ ସୁଆଦିଆ ବ୍ୟଞ୍ଜନ ଭୋଜନ କରି ଫେରିଛନ୍ତି। ଏହି ଜନ୍ମଦିନ ଅବସରରେ ଜେଜେ ଜେଜେମା, ବଡ଼ବାପା ବଡ଼ମା, ବାପା ମା, ଦାଦା ଖୁଡ଼ି, ମାମୁଁ ମାଇଁ, ଆଈ, ମାଉସୀ, ମଉସା ଆଶିଷ ପ୍ରଦାନ କରିବା ସହିତ ନିରୋଗ ଦୀର୍ଘାୟୁ କାମନା କରିଛନ୍ତି। ଆସନ୍ତୁ ଦେଖିନେବା ସେହି ଖୁସିର ମୁହୂର୍ତ୍ତ।